ତାତିଲେ_ମହିଳା ୨ଟି ଚୋରା ମଦ ଦୋକାନ ଉପରେ କଲେ ଅତର୍କିତ ଚଢାଉ। ଦୋକାନ ସହିତ ଜାଳିଦେଲେ ଆସବାବପତ୍ର। କଟକ ନିଶ୍ଚିନ୍ତକୋଇଲି ଥାନା ବଡ଼ଖିର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗତ କିଛି ବର୍ଷ ହେବ ବଡ଼ଖିର ଗାଁ ଛକ ନିକଟରେ ଚୋରା ମଦ ବେପାର ହେଉଥିବା ନେଇ ଗାଁର ମହିଳାମାନେ ପ୍ରଶାସନକୁ ଅଭିଯୋଗ କରିଥିଲେ। ତେବେ ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନ ଯିବାରୁ ମହିଳାମାନେ ଦୋକାନ ଜାଳି ଦେଇଥିବା କହିଛନ୍ତି।
ଆମ ପରିବାର ମାନେ ସବୁବେଳେ ଆମେ ଦୁଃଖରେ ରହିଲୁ। ଆମ ସ୍ୱାମୀ ମାନେ ତ ମଦ ପିଇକି ପାଗଳ ହେଲେ, ଆମେ ପୁଣି ଚଳିବୁ କେମିତି ଆମ ପରିବାର ନେଇକି? ଆଉ ପଳିବୁନି। ଏ କାଲି ଗୋଟେ ପୁଅ ମରିଯାଇଛି, 16 ବର୍ଷ ପୁଅ, 18 ବର୍ଷର ପୁଅ।
ମଦ ବିକ୍ରି ହୁଏ?
ହଁ, ମଦ ଏ ଆସ୍କା ବିକୁଛନ୍ତି, ସବୁ ପ୍ରକାର ମଦ ବିକୁଛନ୍ତି। ତିନି ଜଣ ଏଠି ବିକୁଛନ୍ତି, ସେଠି ଜଣେ ବିକୁଛି, ଏଠି ଜଣେ ବିକୁଛି, ଆଉ ଜଣେ ଛକରେ ବିକୁଛି।
ନିଆଁ ଲଗେଇଲେ ଆମର ଗୋଟେ ପୁଅକୁ ଆମେ ହରାଇ ବସିଲୁ। ଆମ ପୁଅ, ସ୍ୱାମୀ ସମସ୍ତେ ତ ଆମେ ତ ଯାହା ରୋଜଗାର କରି ଆଣିଲେ, ତାଙ୍କୁ ଚାଉଳ ଠୁ ଆରମ୍ଭ କରିକି ଦା କଟୁରୀ ସବୁ ରଖିକି ଏମାନେ ମଦ ଖୋଇଲେ। ମଦ ଖୋଇ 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 ଗୋଟେ ପିଲାକୁ ମାରିଦେଲେ। ସେଥିପାଇଁ ଆମେ ଏଇ କମ୍ପ୍ଲେନ ଦଉଛୁ। ଆମେ ଏଇଆ ଚାହୁଁଛୁ ମଦ ଦୋକାନ ଆଉ ଏଠି।